Welcome back to my YouTube channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆଜି ମୁଁ ବାହାରିଲି, ୟାଙ୍କର କିଛି ସପିଂ କରିବାର ଅଛି, ତ ମାନେ ମୋ ୱାଇଫ୍ର କିଛି ସପିଂ କରିବାର ଅଛି, ସେଥିପାଇଁ ବାହାରିଲୁ। ଚାଲନ୍ତୁ ଯିବା। ତ ଘରୁ ବାହାରିଲା ବେଳକୁ ମୁଁ ଆଉ କରିପାରିଲିନି, କିନ୍ତୁ ଏବେ ଗାଡ଼ିରେ କରିଦେଉଛି। ତ ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଜଣାଉଛି। ତ ମୁଁ କିଛି ଜଷ୍ଟ ଗାଧେଇକି ଜଷ୍ଟ ବାହାରିକି ପଳେଇ ଆସିଲି, ଖାଇନଥିଲି କିଛି। କ'ଣ ପାଇଁ ନା ସେ ମୀରା କହିଲେ କି ବାହାରେ ଟିକେ ଖାଇବା, ସେଥିପାଇଁ ମୁଁ ଗାଧେଇକି ଆସିଲା ପରେ ତ ପହଞ୍ଚିଗଲୁ। ତ ଆମେ ଖାସ କରି ମୁଁ ମୁଖ୍ୟତଃ ମୁଁ ସ୍ପାଇସ୍ ଭିଲେଜରେ ଅଧିକାଂଶ ଦିନ ଖାଏ, ତ ସେଇଠି ଫେର ପହଞ୍ଚିଗଲୁ। ତ ଚାଲନ୍ତୁ ଲଞ୍ଚ କରିବା, କ'ଣ କ'ଣ କରୁଛୁ କ'ଣ ନାହିଁ ଦେଖନ୍ତୁ। ୟାଙ୍କୁ ଦେଖନ୍ତୁ କେମିତି ମାନେ ଖର୍ଚ୍ଚ କଲେ ଖୁସି ବହୁତ, ଖର୍ଚ୍ଚରେ ଖୁସି।
ଠୁସିବା ଠୁସିବା ଗଲେଣି ଟିକେ। କଣ ଖର୍ଚ୍ଚରେ ଖୁସି? ଆରେ ଭୋକ କଲେ ଖାଇବନି କି?
ମାନେ ସବୁ ମ୍ୟାଟରରେ ଖର୍ଚ୍ଚ ଯଦି କରିବ, ସେଇଟା ଇଏ ଖୁସି। ଦେଖନ୍ତୁ।
ଆଉ
ଦେଖନ୍ତୁ ଏଣ୍ଟ୍ରି। ତ ମୁଁ ଅର୍ଡ଼ର ଦେଇଦେଲି। ତ ଫାଷ୍ଟ ଷ୍ଟାର୍ଟରରେ ମସଲା ପାମ୍ପଡ଼ ଗୋଟେ ମଗେଇଦେଲି। ତାପରେ ଲଞ୍ଚ ପାଇଁ ମଗେଇଦେଲି ପନିର, ଚିଲି ପନିର ଗୋଟେ ହାଫ୍ ମଗେଇଦେଲି, ପନିର ଯେଉଁ ଛତୁ ମସଲା ଗୋଟେ ହାଫ୍ ମଗେଇଦେଲି, ବଟର୍ ନାନ୍ ମଗେଇଦେଲି। ତ ସେ କହିଲେ ଟିକେ ଲେଟ୍ ହେବ, ବଟ୍ କିନ୍ତୁ ମସଲା ପାମ୍ପଡ଼ଟା ମୁଁ କହିଲି ଟିକେ ଜଲ୍ଦି ଦେଇଦିଅ, ସେଥିପାଇଁ ସେ ଜଲ୍ଦି ଦେଉଛନ୍ତି। ଆଉ ଯେତିକି ମସଲା ପାମ୍ପଡ଼ ଆସିଲା ଭାରି, ଖାସ କରି ତାଙ୍କୁ ବହୁତ ଭଲ ଲାଗେ ୟାଙ୍କୁ। ତ ମୁଁ କହିଲି ହଉ ଠିକ୍ ଅଛି, ସେଥିପାଇଁ ମସଲା ପାମ୍ପଡ଼ ଆସିଲା ଭାରି। ତ ସେ ଖାଉଛନ୍ତି। ଭଲ ଲାଗୁଛି? କେମିତି ଟେଷ୍ଟ?
ବଢ଼ିଆ ଲାଗୁଛି ଟେଷ୍ଟ।
ଟେଷ୍ଟ କି ମିଛରେ କହୁଛ ମ?
ସତରେ। ଏମିତିରେ ବି ପାମ୍ପଡ଼ ଉପରେ ଏସବୁ ଦେଇକି ଖାଇଲେ ଆଉ ଟିକେ ଖାଲି ସସ୍ ଦରକାର।
ସସ୍ ମାଗ।
ସସ୍ ଟିକେ ମାଗିବା, ବଟ୍ ଭଲ ଲାଗୁଛି।
ପକେଇକି କେମିତି ଲାଗିଲା?
ସସ୍ ପକେଇଲା ପରେ ଚିଲି ସସ୍ଟା ଟେଷ୍ଟଟା ଆଉ ଟିକେ ପୁରା ବଢ଼ିଆ।
ମସ୍ତ। ଲଞ୍ଚ ପାଇଁ ପ୍ଲେଟ୍ ଦେଇଦେଲେ ଆଉ ଖାଇବା ବି ଦେଇ ଦେଇଛନ୍ତି। ଆସିବାରି କ'ଣ ଆସିଛି ମୀରାଟା?
ବଟର ନାନ୍।
ଛତୁଟା, ଛତୁ ମସଲା ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ପନିର ଚିଲିଟା ଆସିନି। ଆସିଲେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ନାନ୍ ଦିଅ। ଭଲ ଅଛି, ଛତୁ ମସଲା ବି ଭଲ ଅଛି। ପନିର ଚିଲିଟା ଆସୁ, କେମିତି କରୁଛନ୍ତି ମୁଁ ଦେଖାଉଛି ଆପଣଙ୍କୁ। ତ ପନିର ଚିଲି ମୋର ଆସିଲା ଭାରି। ବେଶୀ ନୁହେଁ, ଏତିକି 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 ସେତିକି। ନାଇଁ ନାଇଁ, ତାଙ୍କର ସେ ସର୍ଭ କରୁଛନ୍ତି। ନାନ୍ ଗୋଟେ ଦିଅ। ପନିରଟାକୁ ଖାଇକି ଦେଖୁଛି କେମିତି ଟେଷ୍ଟ। ଟେଷ୍ଟ ଅଛି। ମୋର ଖାଇବା ଫିନିଶ୍, ତାଙ୍କର ଏପର୍ଯ୍ୟନ୍ତ ଚାଲିଛି। ମୋର ଖାଇବା ଫିନିଶ୍ ହେଲା। ତ କେତେ କ'ଣ ବିଲ୍ ହେଲା, ଚାଲନ୍ତୁ ମୁଁ ଗାଡ଼ିରେ କହିଦେଉଛି କେତେ ଟଙ୍କା କ'ଣ ବିଲ୍ ହେଲା ସେଇତ ଖାଇବାର। ଚାଲନ୍ତୁ। ତ ମୋର ବିଲ୍ ହେଲା ମସଲା ପାମ୍ପଡ଼ଟା 35 ଟଙ୍କା, ଆଉ ମସରୁମଟା ହେଲା 120 ଟଙ୍କା, ନାନ୍ ଦୁଇଟା 60 ଟଙ୍କା, ଚିଲି ପନିରଟା ହେଲା 110 ଟଙ୍କା। ଟୋଟାଲ୍ 325 ଟଙ୍କା ବିଲ୍ ହେଲା। ବଢ଼ିଆ ଜେନୁଇନ୍ ଖାଇବା ପୁରା ୟାର ବଢ଼ିଆ, କ୍ୱାଣ୍ଟିଟି ଭଲ ଆଉ ଟେଷ୍ଟ ବି ଖାଇବା। ମୁଁ ଅଧିକା ଦିନ ଆସେ, ଆଗରୁ ମୁଁ ବ୍ଲଗ୍ କରୁନଥିଲି ବି କହୁନି, ଯେତେ ଦିନ ଆସିଛି ଏଟା ବଢ଼ିଆ ଖାଇବା ଆଉ ଭଲ କ୍ୱାଣ୍ଟିଟି ଖାଇବା ବି ଦିଏ ଆଉ ଟେଷ୍ଟଫୁଲ୍ ବି ଦିଏ। ଦିଅ, ମାର ତଳଟା। ହଁ, ତଳଟା ମାରୁନ।
ଏବେ ତ ଆମେ ଆସିଛୁ ଡ୍ରେସ୍ ନେବା ଲାଗି। ସେଇଟା ଫାର୍ଷ୍ଟ ଫ୍ଲୋର୍ ଅଛି ଯେହେତୁ ଏବେ ଫାର୍ଷ୍ଟ ଫ୍ଲୋର୍କୁ ଆମେ ଯାଉଛୁ। ଯିବା, ଦେଖିବା କେମିତି ଡ୍ରେସ୍ ଅଛି।
ତ ସେ ବାଛୁଛନ୍ତି, ଦେଖନ୍ତୁ। କୋଉଠୁ ରାକ୍ଷୀ ନେଉଛ? ହୁଁ। ହୁଁ।